ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର କୋଲ୍ ଇଣ୍ଡିଆର ହସ୍ପିଟାଲ। ଆଉ ମୁଁ ଆଜି ସକାଳୁ ସକାଳୁ, ଏବେ ମର୍ଣ୍ଣିଂ ସମୟ, ସକାଳ ସମୟ ପାଖାପାଖି 9ଟା, ଆଉ ମୁଁ ଆସିକି ପହଞ୍ଚି ଯାଇଛି ଆମର ହସ୍ପିଟାଲ। ଏଇଟା ଏଇ ହସ୍ପିଟାଲର ନାଁ ହେଉଛି ନେହେରୁ ଶତାବ୍ଦୀ ଚିକିତ୍ସାଳୟ। ଏଇଟା ଆମର ଏନ୍ସିଏଲ୍ର କୋଲ୍ ଇଣ୍ଡିଆର ହସ୍ପିଟାଲ। ତ ଚାଲନ୍ତୁ ଯିବା ହସ୍ପିଟାଲ ଭିତରକୁ।
ଦେଖି ଲଗେଇବୁ, ମୁଁ ଟିକେ ଦେଖିବି।
ସେ କଂଗ୍ରାଚୁଲେସନ କହିସାରିଲାଣି। ଆଉ ଗୋଟେ କାଢ, ଆଉ ଗୋଟେ ଅଲ ଅଲ ଅଲ। ମୁଁ ଆଗୁଆ ଫାଷ୍ଟ ଲୋଲା କହିଲି, ତା ପିଲାକୁ କେବେ ଲୋଲା।
ଇଏ ସମସ୍ତଙ୍କ ଲାଇନ୍ ହବ ନା, ଭାରି ଦୁଷ୍ଟ ହବ ଏଟା, ଦୁଷ୍ଟ ହବ। ଲାଗୁଛି ତ।
ମ୍ୟାଡ଼ାମ କେତେ ହଇରାଣ କରିଦେଲା।
ହଇରାଣ କରିଦେଲାଣି ନା, ସେଇଠି ଲାଗୁଛି ନା, ବଡ଼ ଦୁଷ୍ଟ ହବ, କଷ୍ଟ ଦେଇଦେଲାଣି ବହୁତ।
କାହିଁକି ତମେ ଏମିତି କଥା କହୁଛ? ଏଇଠି ପିଲାଟା ଆମର। ଆଣ୍ଟି କହିଲେ ମତେ ଯାଅ ଯାଅ, ଭିଡ଼ିଓ କଲ୍ କର, ଲଗଉନ ତାଙ୍କ ନାଁରେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହସ୍ପିଟାଲ ବେଡ଼୍ରେ ଯିଏ ଅଛି ସେ ହେଉଛି ଲିଜା। ଆଉ ଲିଜାର ଏବେ ଝିଅ ହେଇଛି ଆଜି। ଆଜି ଗୁରୁବାର ଘରକୁ ଲକ୍ଷ୍ମୀ ଆସିଛନ୍ତି। ତ ଆମେ ସମସ୍ତେ ଆସିକି ହସ୍ପିଟାଲରେ ପହଞ୍ଚ। ଏଇଠି ଦେଖନ୍ତୁ, ଇଏ ଯେଉଁ ମୋ ପାଖରେ ଯିଏ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ମାମା। ଏଇଠି ସୁପ୍ରିୟା, ଆଉ ବେଡ଼୍ରେ ହେଉଛି ଲିଜା। ଲିଜାଙ୍କର ଝିଅ ହେଇଛି। ଆଉ ପଛରେ ବିଶ୍ୱଜିତ, ଲିଜାଙ୍କର ହଜବେଣ୍ଡ। ତ ଆମେ ନେହେରୁ ହସ୍ପିଟାଲରେ ଆସିକି ପହଞ୍ଚି ଯାଇଛୁ ଆଉ ଆମେ ଛୁଆର welcome କରିବା ପାଇଁ ଆସିଛୁ ସମସ୍ତେ ହସ୍ପିଟାଲ। ଏଇଠି ଦେଖନ୍ତୁ ବେବିକୁ, ଲିଜାଙ୍କର ଝିଅ। ଆଉ ଦେଖନ୍ତୁ, ଛୋଟ ଛୁଆଟେ। ଆଉ ଛୋଟ ଛୁଆକୁ ଦେଖିବା ପାଇଁ ବହୁତ ଭଲ ଲାଗେ। ଆପଣ ଭିଡ଼ିଓ ମାଧ୍ୟମରେ ସମସ୍ତେ ଏ ଛୁଆକୁ ବ୍ଲେସିଂ କରନ୍ତୁ ଯେ ଛୁଆଟା କେମିତି ଭଲରେ ରହୁ, ଭବିଷ୍ୟତ ତା'ର ଭଲ ହଉ, ଭଲ ପାଠ ପଢ଼ୁ, ଭଲ ମଣିଷ ହଉ। ଇଏ ଗୁରୁବାର 5ଟା 30ରେ ଜନ୍ମ ହେଇଛି ଆଉ ଗୁରୁବାର ଘରକୁ ଲକ୍ଷ୍ମୀ ଆସିଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ଆଉ ଦେଖନ୍ତୁ, ସମସ୍ତେ ଆମେ ଦେଖିବା ପାଇଁ ଆସିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିଛି, ବ୍ଲଗ୍ଟାକୁ ମୁଁ ଏଣ୍ଡ କରିନି। ଆଜି ହେଉଛି ଶୁକ୍ରବାର। ଏଇଟା ମୁଁ ଲଞ୍ଚ ବନାଉଛି। ଆଜି ସାଧା ସାଧାରେ ହିଁ ମୁଁ ବନେଇବି। ଦେଖନ୍ତୁ, ଏଇଟା ମୁଗ ଡାଲି ମୁଁ ଫ୍ରାଏ କରିକି ରଖିଥିଲି, ସେଇଟାକୁ ମୁଁ ପକାଇ ନେଉଛି ଆଉ ଲୁଣ ହଳଦୀ ସ୍ୱାଦ ଅନୁସାରେ ଦେଇଦେଉଛି। ଏଠି ଦେଖନ୍ତୁ, ଡାଲି ଫୁଟିଲାଣି। ମୁଁ ପରିବା ସବୁ କାଟିକି ବଡ଼ ବଡ଼ ପିସ୍ ରଖିଛି। ମାଟି ଆଳୁ, ପପିତା, ଆଳୁ, କଞ୍ଚା କଦଳୀ, ସେଗୁଡ଼ା ସବୁ ମୁଁ ପକାଇଦେଲି। ଆଉ ଟିକେ ବଡ଼ ବଡ଼ ପିସ୍ କରି କାଟିଛି। ଆଉ ଆଜି କିଛି ନନଭେଜ୍ ମୁଁ କରୁନି, ଭେଜ୍ରେ ହିଁ ଖାଇବା ବନେଇବି। ସବୁବେଳେ ଗୋଟେ ନନଭେଜ୍ ଖାଇବା ଭଲ ନୁହେଁ, ସେଥିପାଇଁ ମୁଁ ଟିକେ କଣ୍ଟ୍ରୋଲ୍ କରୁଛି ଏବେ। ଆଉ ଦେଖନ୍ତୁ, ଏଇଠି ମୁଁ ଡାଲି ସିଝି ଆସିଲାଣି। ଏଇଠି 2ଟା ଟମାଟର ପକାଇ ନେଇଛି। ଏଇଠି ଦେଖନ୍ତୁ, ଡାଲମା ଆମର ହେଇଗଲାଣି ପ୍ରାୟ। ଡାଲମା ହେଇଗଲାଣି, ମୁଁ ତାକୁ କାଢ଼ି ନେଉଛି ଗୋଟେ ଜାଗାକୁ ଆଉ ତାକୁ ଖାଲି ଛୁଙ୍କା ମାରିବି। ଏଠି ମୁଁ ବନାଉଛି ଗୋଟେ ନୂଆ ଆଇଟମ୍। ଆପଣ ବି ଏଇଟା ଦେଖିନିଅନ୍ତୁ ଆଉ ଯଦି ଭଲ ଲାଗିବ ତାହେଲେ ରେସିପିଟା ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ମୋତେ କେମିତି ଲାଗିବ। ଏଇଟା ହେଲ୍ଦି ଆଉ ଟେଷ୍ଟି, ତ ନୂଆ ପ୍ରକାର ଗୋଟେ କିଛି ଅଲଗା ଆଇଟମ୍। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ତେଲ ପକାଇକି ବଢ଼ି ଫ୍ରାଏ କରି ନେଉଛି। ଏଠି ଦେଖନ୍ତୁ, ବଢ଼ି ଆମର ପୁରା ଫ୍ରାଏ ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ତାପରେ ସେଇ ସେମ୍ କଢ଼େଇରେ ମୁଁ ଟିକେ ପଞ୍ଚ ଫୁଟଣ ପକାଇ ନେଉଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ମୁଁ ସେଥିରେ ପକାଇ ନେବି ପିଆଜ। ଏଠି ଦେଖନ୍ତୁ, ମୁଁ ପିଆଜ ପକାଇ ନେଲି ଆଉ ପିଆଜକୁ ମୁଁ ଟିକେ ଫ୍ରାଏ କରି ନେଉଛି। ଏଠି ମୁଁ ମସଲା ନେଇଛି, ଏଇଟା ସୋରିଷ ମସଲା। ଏଥିରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଜିରା ଆଉ ଟିକେ ସୋରିଷ, ଏଟାକୁ ମୁଁ ପେଷ୍ଟ କରି ନେଇଛି। ଆଉ ସ୍ୱାଦ ଅନୁସାରେ ମୁଁ ହଳଦୀ ଆଉ ଲୁଣ ଦେଇଦେବି।
ମସଲାଟାକୁ ମୁଁ ଟିକେ କଷି ନେଉଛି। ଏଇଟା ସୋରିଷ ମସଲା, ଏଇଟା ବେଶୀ କଷିବା ଦରକାର ନାହିଁ। ଆଉ ଏଇଠି ମୁଁ ପରିବା କାଟିକି ରଖିଥିଲି, ମାଟି ଆଳୁ, ଆଳୁ, ବାଇଗଣ, ସେଇଟା ପକାଇ ନେଉଛି। ମସଲା ସାଙ୍ଗରେ ଏଟାକୁ ଟିକେ କଷିଦେବି, କିଛି ସମୟ ପାଇଁ ଘୋଡ଼େଇ ନେଉଛି ଲୁଣ ପକାଇକି। ଏଠି ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ମୁଁ କିଛି ସମୟ ପାଇଁ ଗୋଳେଇ ନେଉଛି। ପୁଣି କିଛି ସମୟ ପାଇଁ ମୁଁ ଘୋଡ଼ଣୀ ବନ୍ଦ କରିଦେଉଛି। ଏଇଟା ଦେହ ପାଇଁ ବହୁତ ଭଲ। ସୁଜୁନା ଫୁଲ, ସୁଜୁନା ଶାଗ ଆଉ ସୁଜୁନା ଛୁଇଁ ଏସବୁ ଦେହ ପାଇଁ ବହୁତ ଭଲ। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ କହିବେ କେମିତି ଲାଗିଲା। ମୁଁ ଆଗରୁ ପ୍ରିଭିୟସ୍ ବ୍ଲଗ୍ରେ ବି କେବେ ଦେଖେଇଥିବି ଆପଣଙ୍କୁ ସୁଜୁନା ଫୁଲର ପକୋଡ଼ି। ତ ଆଜି ମୁଁ ଭାବିଲି ଆପଣଙ୍କୁ ରାଇ ଦେଖେଇବି। ଏଠି ପାଣି ଦେଇକି ମୁଁ ଟିକେ କଷି ନେଲି। ଏଇଠି ଦେଖନ୍ତୁ, ମସଲା ଆମର ପୁରା କଷି ହେଇଗଲାଣି। ଆଉ କିଛି ସମୟ ପାଇଁ ମୁଁ ଘୋଡ଼େଇ ନେଉଛି। ଏଠି ଦେଖନ୍ତୁ, ଆମର ମସଲା ପୁରାପୁରି ଭଲ ଭାବରେ କଷି ହେଇଗଲାଣି ଆଉ ପରିବା ବି ସିଝିଗଲାଣି। ଏଇଠି ମୁଁ ସୁଜୁନା ଫୁଲକୁ ଧୋଇକି କ୍ଲିନ୍ କରିକି ରଖିଦେଇଥିଲି, ତା ଦଣ୍ଠା ସବୁ ବାଛିକି। ଆଉ ଦେଖନ୍ତୁ, ଏଇଟା ମୁଁ ପକାଇ ନେଉଛି। ଏଇଟା ପାଖାପାଖି 200 ଗ୍ରାମ ସୁଜୁନା ଫୁଲ ଅଛି। ଆଉ ଦଣ୍ଠାଟା ରହିଲେ ଏଇଟା ଭଲ ଲାଗେନି, ସେଥିପାଇଁ ଫୁଲ ଗୁଡ଼ା ହିଁ କେବଳ ନେଉଛି। ଆଉ ଭଲସେ ମୁଁ ଆକୁ ବାଛି ନେଇଛି। ଏଟାକୁ ଭଲସେ ତଳ ଉପର କରିକି ମିକ୍ସ କରିନେଉଛି। ଆଉ କିଛି ସମୟ ପାଇଁ ମୁଁ ଆକୁ ଘୋଡ଼େଇ ନେଉଛି। ଏଠି ଦେଖନ୍ତୁ, କିଛି ସମୟ ପାଇଁ ମୁଁ କଭର ବାହାର କରିକି ତାକୁ ଭଲସେ ତଳ ଉପର କରିକି ଗୋଳେଇ ନେଉଛି। ପୁଣି କିଛି ସମୟ ପାଇଁ ମୁଁ ଢାଙ୍କୁଣୀ କଭର କରିନେଉଛି। ଏଠି ଦେଖନ୍ତୁ, ଆମର ସୁଜୁନା ଫୁଲ ରାଇ ପ୍ରାୟ ହେଇଗଲାଣି। ଆଉ ଲାଷ୍ଟରେ ମୁଁ ଗୋଟେ ଛୋଟ ଟମାଟର ପକାଇ ନେବି। ଆଉ ଟମାଟୋ ପକାଇ ଆଗରୁ ମୁଁ ପକାଇନି, ଲାଷ୍ଟରେ ପକାଇବି, କାହିଁକିନା ପରିବାଟା ସିଝିବା ପାଇଁ ସବୁ ଜିନିଷ ଟାଇମ୍ ଲାଗିବ। ସେ ଲାଷ୍ଟରେ ପକାଇଲେ ହିଁ ଟମାଟର, ଛୋଟ ଟମାଟର ମିଶିଯିବ। ତ ଆମର ରେଡ଼ି ହେଇଗଲା ସୁଜୁନା ଫୁଲ ରାଇ। ଆକୁ ଭାତ ଆଉ ରୁଟି ସହିତ ଖାଇଲେ ବହୁତ ଭଲ ଲାଗେ। ଆକୁ ଗରମ ଗରମ ଭାତ ରୁଟି ସହିତ ଖାଇବା। ଏଠି ଦେଖନ୍ତୁ, ଡାଲମା ଯେଉଁ ସିଝେଇକି ରଖିଥିଲେ ତାକୁ ମୁଁ ଏବେ ଛୁଙ୍କି ନେଉଛି। କଢ଼େଇ ଗରମ କରିକି ଟିକେ ଘିଅ ପକାଇ ନେଉଛି। ସେଥିରେ ପକାଇବି ମୁଁ କିଛି ଜିରା ଆଉ ଶୁଖିଲା ଲଙ୍କା, ତେଜପତ୍ର। ଆମର ଡାଲମା ରେଡ଼ି ହେଇଯିବ। ଆଉ ଆଜି ବେଶୀ କିଛି କରିବିନି, ପାମ୍ପଡ଼ ଛାଣିଦେବି।
ତ ଡାଲମା ଆଉ ସୁଜୁନା ଫୁଲ ରାଇ ରେଡ଼ି ହେଇଯିବ ଲଞ୍ଚ ପାଇଁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ମୋର ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Bye bye.